କିନ୍ତୁ କଲେଜର କହୁଛନ୍ତି କି ଆମ କଲେଜରେ ଗାର୍ଲସ ହଷ୍ଟେଲରେ ଲାଗିଛି କ୍ୟାମେରା। ଏଇଥିରେ କ'ଣ ଆମ ଗାର୍ଲସ ମାନେ ସିଏ ବି ସେଇଠି ପଢ଼ୁଥିଲେ ନା, ତ କିଏ ଯିଏ କହିଲେ ସେଇଟା କ'ଣ ସେ ଦେଖିଛନ୍ତି କି ସେଠି କ୍ୟାମେରା ଲାଗିଛି ବୋଲିକି? କଲେଜକୁ ତାଙ୍କ ବାପା ମା ଛାଡ଼ୁନାହାନ୍ତି କି କଲେଜରେ ସେକ୍ସ ରାକେଟ ଚାଲିଛି, ସେଠି କାହିଁକି ପିଲା ଯିବ ପଢ଼ିବାକୁ? ଗେଟ୍ ଆମେ ବନ୍ଦ କରିଥିଲୁ, ଆମର କର୍ତ୍ତୃପକ୍ଷ ବନ୍ଦ କରିଥିଲେ।
ବା ତମେ ବନ୍ଦ କରିଥିଲ, ପୁଣି ତମେ କହୁଛ ଯେ ଗେଟ୍ ବନ୍ଦ କରିଥିଲେ, ସିଏ ବନ୍ଦ କରିଥିଲେ।
କିନ୍ତୁ ହଁ, କିନ୍ତୁ ଗୋଟେ ରୁଚିକା ପାଇଁକି ତାର ଯାହା ନ୍ୟାୟ ହେବା କଥା ମିଳିବ। ମାନେ ସେ କ'ଣ ପାଇଁ ସୁଇସାଇଡ଼୍ କରିଛି ଆମେ ତ ଜାଣିନୁ ନା କେହି। ସମସ୍ତେ କହୁଛନ୍ତି କି ରାଗିଂ ପାଇଁ ସୁଇସାଇଡ଼୍ କରିଛି, ବଟ୍ ତାର ଯେଉଁ ସୁଇସାଇଡ଼୍ ନୋଟ୍ରେ ସେ ସ୍ପେସିଫିକଲି ଲେଖିନି କି ରାଗିଂ ହେଉଛି ବୋଲି। ରାଗିଂର ମାନେ କ'ଣ? ରାଗିଂ ମାନେ ହେଲା ଏଇଆ କି ଯେଉଁଟା ସମୂହରେ ସମସ୍ତଙ୍କୁ ହେଉଥିବ, ଯେଉଁଥିରେ ସମୂହରେ ସମସ୍ତଙ୍କୁ ହେଲେ ତାକୁ ରାଗିଂ କୁହାଯାଏ। ରାଗିଂ ହେଇନି, ଆମେ ତ ନିଜେ ଶିକାର ନା। ମୁଁ ଫାର୍ଷ୍ଟ ଇୟର ପଢ଼ୁଛି, ମୋ ସାଙ୍ଗମାନେ ଫାର୍ଷ୍ଟ ଇୟର ପଢ଼ୁଛନ୍ତି, ଆମ କଲେଜ ସମସ୍ତେ ଫାର୍ଷ୍ଟ ଇୟର ପଢ଼ୁଛନ୍ତି। ସେଇଟା ପର୍ସନାଲି ରାଗିଂ ହୁଏନି, ପର୍ସନାଲି ହାରାସମେଣ୍ଟ ହୁଏ ହେଲା। ତାପରେ ପର୍ସନାଲ ଟାର୍ଗେଟ୍ କରିକି ତାକୁ ଯଦି ହାରାସମେଣ୍ଟ କରୁଥିବେ, ଦେନ୍ ସେ ଜିନିଷ ନା ତ ଯଦି ଇନଭେଷ୍ଟିଗେସନ୍ ହେଇନି, ଦେନ୍ ଆମେ କେମିତି କହିବା କି ରାଗିଂ ହେଉଥିଲା କଲେଜରେ? ଆମେ କହୁନୁ କି ଯାହା ବି ହେଇଥିବ, ଲାଇକ୍ ତା ଡେଥ୍ ଯେଉଁଥିପାଇଁ ବି ହେଇଥିବ, ତା ରିଜନ୍ଟା କ୍ଲିୟର ହେବା ଦରକାର। ତ ସେଇଥିପାଇଁ ତାର ନ୍ୟାୟ ମିଳିବା ଦରକାର। ଆମେ ଆସିଛୁ କି ଆମ କଲେଜ ଗେଟ୍ ବନ୍ଦ କରିକି ଆମର କଲେଜର ଇଜ୍ଜତ ମହତ ତଳେ ପକେଇକି, ସେଇଥିପାଇଁ ଆମେ ଆସିଛୁ। ରୁଚିକା ନ୍ୟାୟ ତ ଇନଭେଷ୍ଟିଗେସନ୍ ପରେ ମିଳିବ ନା। ତା ମାନେ ନୁହଁ କି ରୁଚିକା ନ୍ୟାୟର ସହିତ ଆମ କଲେଜର ଗେଟ୍ ବନ୍ଦ କରିକି ଆମ କଲେଜର ଇଜ୍ଜତ ପକେଇଦେବେ, ଆମ କଲେଜ ଗାର୍ଲସ ହଷ୍ଟେଲରେ କ୍ୟାମେରା ଲାଗିଛି ବୋଲି କହିଦେବେ। ଆମ ଗାର୍ଲସ ମାନଙ୍କର କ'ଣ କିଛି ଇଜ୍ଜତ ନାହିଁ? ଗାର୍ଲସ ହଷ୍ଟେଲରେ କ୍ୟାମେରା ଲାଗିଛି। ଆମେ ତ କହୁଛୁ ନା ତାଙ୍କ ପାଇଁ ନ୍ୟାୟ ମିଳୁ। ନ୍ୟାୟର ମାନେ ନୁହଁ କି କଲେଜର ଗେଟ୍ ବନ୍ଦ କରି ଆଉ ସମସ୍ତଙ୍କ କ୍ୟାରିୟରଟା ବର୍ବାଦ କରିବେ।
ଗେଟ୍ କର୍ତ୍ତୃପକ୍ଷ ପକେଇଥିଲେ
କଲେଜ ଗେଟ୍ ଆଗରେ ଯଦି ଚେୟାର ଯେଉଁ ଖଟ ପଡ଼ିବ, ଖଟ ଉପରେ ବସିବେ, ଦେନ୍ ତା ମାନେ କ'ଣ ପିଲା କ'ଣ ଖଟକୁ ଡେଇଁକି ଯିବେ?
ଗେଟ୍ ତାଲା ତ
କଲେଜ ଆଗରେ ବସିଲେ ଗେଟ୍ଟା ତାଲା ପଡ଼ିବ ନା ପଡ଼ିବନି? ଆପଣଙ୍କ ଘର ଆଗରେ ଯଦି 3 ଦିନ ହେଲାଣି ଗେଟ୍ ଖୋଲା ହେଇନି, ଆସୁଥିଲୁ ଆସୁନଥିଲୁ କ'ଣ ପାଇଁ?
3 ଦିନ ହେଲାଣି ଭାଇ, ସେ ସାଇଡ୍ରେ 3 ଦିନ ହେଲାଣି ଖୋଲିଲାଣି, ଆପଣ ଦେଖିନାହାନ୍ତି?
ଆପଣ ଆଜି ବସୁନଥିଲେ, ଆପଣ ଦେଖିନାହାନ୍ତି? ଆଜି ସାଇଡ଼୍ରେ ବସିଥିଲେ। କିନ୍ତୁ କଲେଜର ତାଲା 3 ଦିନ ପୂର୍ବରୁ ପଡ଼ିଥିଲା।
ଆଜି 3 ଦିନ ହେଲାଣି ବସିଲାଣି। ପୋଲିସ ଯେତେବେଳେ ଉଠେଇ
ଆମେ ଆଜି ଆସିଛୁ, ଆଜି ସକାଳୁ ସକାଳୁ। ସାର୍ ଶୁଣନ୍ତୁ, କ୍ଲାଇମେଟ୍ ଖରାପ ହେଲା କ'ଣ, ମୁଁ ଆପଣଙ୍କ କଥାଟା ବୁଝିପାରୁନାହାନ୍ତି ମୁଁ କ'ଣ ପାଇଁ ଆସିଛି। କିନ୍ତୁ କଲେଜର କହୁଛନ୍ତି କି ଆମ କଲେଜରେ ଗାର୍ଲସ ହଷ୍ଟେଲରେ ଲାଗିଛି କ୍ୟାମେରା। ଏଇଥିରେ କ'ଣ ଆମ ଗାର୍ଲସ ମାନେ ସିଏ ବି ସେଇଠି ପଢ଼ୁଥିଲେ ନା, ତ କିଏ ଯିଏ କହିଲେ ସେଇଟା କ'ଣ ସେ ଦେଖିଛନ୍ତି କି ସେଠି କ୍ୟାମେରା ଲାଗିଛି ବୋଲିକି? ଆମେ ଆସିଛୁ କି ରୁଚିକାକୁ ନ୍ୟାୟ ମିଳୁ, ରୁଚିକାକୁ ନ୍ୟାୟ ମିଳୁ ଆମେ ଚାହୁଁଛୁ। କିନ୍ତୁ ହଁ, ଲେଖା ହେଇଛି ଆପଣ ରୁଚିକାକୁ ନ୍ୟାୟ ମିଳୁ। କିନ୍ତୁ ଆମ କଲେଜକୁ ହେଉଛି ଦେଖନ୍ତୁ, ଏଠି ରାଜନୈତିକ ଦଳ ରାଜନୀତି କରୁଛନ୍ତି। ମେନ୍ ଜିନିଷ, ଯଦି ରୁଚିକାକୁ ନ୍ୟାୟ ଦେବାର ଅଛି, ଦେନ୍ ତାଙ୍କର ରାଜନୈତିକ ଲୋଗୋ ମାରିକି ପୋଷ୍ଟର କରିକି ତାଙ୍କ ଆଡ଼ଭର୍ଟାଇଜମେଣ୍ଟ କ'ଣ ପାଇଁ କରୁଛନ୍ତି? ଆମର ଆସିବାର ଥିଲା, ଆମେ ଆସିପାରୁନଥିଲୁ, ଆଜି ଆସିଛୁ। ପ୍ରତିକ୍ରିୟା ହେଲା ଏଇଆ କି ଆମ କଲେଜ ଏଗେନଷ୍ଟରେ ଯେଉଁ ସେମାନେ କହୁଛନ୍ତି କଲେଜରେ ଲାଗିଛି କ୍ୟାମେରା, ଗାର୍ଲସ ହଷ୍ଟେଲରେ କଲେଜରେ ସେକ୍ସ ରାକେଟ ଚାଲିଛି, ଆମ ପିଲାମାନଙ୍କୁ କଲେଜକୁ ତାଙ୍କ ବାପା ମା ଛାଡ଼ୁନାହାନ୍ତି କି କଲେଜରେ ସେକ୍ସ ରାକେଟ ଚାଲିଛି, ସେଠି କାହିଁକି ପିଲା ଯିବ ପଢ଼ିବାକୁ? ଆମେ ହଁ ରୁଚିକା ନ୍ୟାୟ ପାଇଁ ଠିଆ ହେଇଛି। ପ୍ରଥମ ଦିନ ଆପଣ ଦେଖନ୍ତୁ, ପ୍ରଥମ ଦିନରେ ବି ମୁଁ ଆସିକି କଥା ହେଇଛି। ତାଙ୍କ ବାପାଙ୍କ ଚପଲ ମୁଁ ନିଜେ ମୋ ହାତରେ ଆଣିକି ତାଙ୍କୁ ଦେଇଛି। ପୋଲିସ ତାଙ୍କୁ ୱାର୍କ କରିବ ନା, ଆମେ ପୋଲିସକୁ ତ ତା ଇନଭେଷ୍ଟିଗେସନ୍ କରିବାକୁ ରଖିପାରିବୁନି।
କେତେବେଳେ ଉଠେଇଲେ ତା ମାଆଙ୍କୁ?
ସେଇ ଆରାଉଣ୍ଡ 10:15, 10:20 ଥିଲି ସେଠି, ମୁଁ ଥିଲି। କ୍ୟାମେରା ଦେଖନ୍ତୁ ଠିକ୍ସେ। ଆମେ ଧାରଣା ହଟାଇବା ପାଇଁ ଚାହୁଁନଥିଲୁ, ଧାରଣାରେ ବସନ୍ତୁ, କିନ୍ତୁ କଲେଜର ଗେଟ୍ ବନ୍ଦ କରିକି କଲେଜର ଇଜ୍ଜତ ମତ ପକେଇକି 3 7 ଦିନ ହେଲା ବନ୍ଦ ହେଇଥିଲା, 7 ଦିନ ହେଲା ବନ୍ଦ ହେଇଥିଲା।
ଗେଟ୍ କିଏ ବନ୍ଦ କରିଥିଲା? ଗେଟ୍ କିଏ ବନ୍ଦ କରିଥିଲା? କିଏ ବନ୍ଦ କରିଥିଲା? ଆପଣଙ୍କ ପ୍ରିନ୍ସିପାଲ।
ଆମେ କ'ଣ କହୁଛୁ ଆପଣ ବୁଝିପାରୁନାହାନ୍ତି? ଗେଟ୍ ହଁ ଖୋଲା ହେଇଛି, ଶନିବାର ଯାଏଁ ଗେଟ୍ ବନ୍ଦ ହେଇଥିଲା।
ଗେଟ୍ କିଏ ବନ୍ଦ କରିଥିଲା?
କଲେଜ ଆଗରେ ଆପଣ ବସିବେ, ଗେଟ୍ ଆମେ ବନ୍ଦ କରିଥିଲୁ, ଆମର କର୍ତ୍ତୃପକ୍ଷ ବନ୍ଦ କରିଥିଲେ।
ଗେଟ୍ କିଏ ବନ୍ଦ କରିଥିଲା? ବା ତମେ ବନ୍ଦ କରିଥିଲ, ପୁଣି ତମେ କହୁଛ ଯେ ଗେଟ୍ ବନ୍ଦ କରିଥିଲେ, ସିଏ ବନ୍ଦ କରିଥିଲେ।
କିନ୍ତୁ ହଁ, କିନ୍ତୁ ଗୋଟେ ମ୍ୟାଟର ହେଲା ଏଇଆ କି ସେମାନେ କହିବେନି କି ହେଉଛି ଆମ କଲେଜରେ ସେ CCTV କ୍ୟାମେରା ଲାଗିଛି।
କିଏ କହିଲା? ସିଏ ତ କହିନାହାନ୍ତି। ସଂଗଠନ ବାଲା କହିଲେ, ମହିଳା ସଂଗଠନ।
ଆଉ ତ ଆମେ ସେଇ ସଂଗଠନକୁ ଏଗେନ୍ଷ୍ଟରେ ଆସୁଛୁ, ଆମେ ତାଙ୍କ ଏଗେନ୍ଷ୍ଟରେ ଆସୁନୁ। ଆମେ ତ ନିଜେ କହୁଛୁ ନା ଆମେ ଠିଆ ହେଇଛୁ ରୁଚିକାଙ୍କ ନ୍ୟାୟ ପାଇଁ। ଆମେ ସବୁ ସଂଗଠନ ରୁଚି ଆମେ କହୁଛୁ ଆମର, ଶୁଣନ୍ତୁ, ନେଇକି ଯେଉଁମାନେ ରାଜନୈତିକ ଦଳ ରାଜନୀତି କରୁଛନ୍ତି, ଆମେ ତାଙ୍କ ଏଗେନ୍ଷ୍ଟରେ ଆସୁଛୁ। ଯେଉଁ ରୁଚିକାଙ୍କ ନ୍ୟାୟ ପାଇଁ ଯେଉଁ ସଂଗଠନ ଗୁଡ଼ାକ ତାଙ୍କ ସହ ମିଶିକି ରାଜନୀତି କରୁଛନ୍ତି, ସେଇ ସଂଗଠନଙ୍କ ଏଗେନ୍ଷ୍ଟରେ ଆମେ ଆସୁଛୁ। ସେଇଟା ଆମେ କେମିତି କହିପାରିବୁ ଯିଏ ରାଜନୀତି କରୁଛନ୍ତି?
କୋଉ ଭଳିଆ ରାଜନୀତି? ଗୋଟେ ନ୍ୟାୟ ମାଗିବା ରାଜନୀତି?
ନ୍ୟାୟ ମାଗିବାଟା ରାଜନୀତି ନୁହଁ। ନ୍ୟାୟ ମାଗିବାକୁ ନେଇକି ଯଦି ସେମାନେ ଗୋଟେ ନର୍ମାଲ ଜିନିଷ ମୁଁ ଆପଣଙ୍କୁ କହୁଛି, ସେ ହେଉଛି ଆମର କହୁଛନ୍ତି କି କଲେଜରେ CCTV କ୍ୟାମେରା ଲାଗିଛି, କହିଛନ୍ତି ଯେକୌଣସି ସଂଗଠନ କହିଛନ୍ତି, ଯେଉଁ କୌଣସି ସଂଗଠନ ତ କହିଛି ନା।
ସେମାନେ ସଂଗଠନ କହିନାହାନ୍ତି, ସେ ସଂଗଠନ କହିନାହାନ୍ତି, AISF ନବନିର୍ମାଣ କହିନାହାନ୍ତି।
ତ ଆମେ କେମିତି ଜାଣିବୁ କି ASF ଅଛି କି NYCS ଅଛି? ବହୁତ ସାରା ଜିନିଷ ଅଛି ତା ଭିତରେ। ଆମେ ଆମ କଲେଜ ପିଲା ଏକାଠି ହେଇକି, କଲେଜ ଷ୍ଟୁଡେଣ୍ଟସ୍।